ସମୟ କାହା ପାଇଁ ବହୁତ ବଡ଼ ମୂଲ୍ୟବାନ ତ କାହା ପାଇଁ ସମୟ ଗୋଟେ ଟାଇମ୍ ପାସ୍। ସମୟକୁ ବୁଝିବା ଲୋକ ହିଁ ମୂଲ୍ୟବାନର ଅର୍ଥ ଦେଇଥାଏ, ଆଉ ଟାଇମ୍ ପାସ୍ କରୁଥିବା ଲୋକ ତ ସମୟକୁ ବେକାର ବୋଲି ଭାବିଥାଏ। ସମୟ କେତେବେଳେ କାହା ପାଖକୁ ଆସେ ତାହା କେହି ବି ଜାଣିପାରନ୍ତି ନାହିଁ। କିନ୍ତୁ କହିବା କଥା ହେଲା, ସମୟ ସମସ୍ତଙ୍କ ସାଥିରେ ଅଛି। ସେ ଆଜି ତୁମ ସହିତ ଦୁଃଖରେ ଥାଉ ବା ସୁଖରେ ଥାଉ, ସେ ତୁମକୁ ଆଜି ହସାଉଥାଉ କିମ୍ବା ଲୁହ ଦେଉଥାଉ, ସବୁ ସମୟର ଖେଳ। ଏଠି ସମୟ ବିନା ନିଜ ନିଶ୍ୱାସର ବି ମୂଲ୍ୟ ନାହିଁ। ସତରେ ସମୟକୁ ବୁଝିବା ଲୋକ ହିଁ ପ୍ରକୃତ ମଣିଷ। ସମୟକୁ ଯିଏ ବୁଝିଛି, ସିଏ ହିଁ ବଞ୍ଚିବା ଶିଖିଛି। କାହିଁକିନା ସମୟ ତା ପାଇଁ ଗୋଟେ ମୂଲ୍ୟବାନ, ଗୋଟେ ହୀରାଠୁ ବି ଅଧିକ ମୂଲ୍ୟବାନ। ଏଠି ତ ହୀରା କମେଇବା ବହୁତ କଠିନ କାର୍ଯ୍ୟ, ଆଉ ସମୟ ତ ତାଠୁ ଅଧିକ କଠିନ କାର୍ଯ୍ୟ। କାହିଁକିନା ସମୟ ସେଇ ମଣିଷକୁ ମିଳିଥାଏ ଯେଉଁ ମଣିଷ ଧୈର୍ଯ୍ୟର ସହିତ ସଂଘର୍ଷ କରିଥାଏ।